ଦର୍ଶକ ବନ୍ଧୁ, ନେପାଳ ପ୍ରଳୟରେ ବଢ଼ୁଛି ମୃତ୍ୟୁ ସଂଖ୍ୟା, 350ରେ ପହଞ୍ଚିଲାଣି, ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଏବେ ବି 800ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତିବ୍ବତରେ ମଧ୍ୟ 550ରୁ ଅଧିକ ନିଖୋଜ ଅଛନ୍ତି। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନର ସନ୍ଧାନ। ଆଉ କେହି ଜୀବିତ ନାହାନ୍ତି ତ? ସମୟ ବିପକ୍ଷରେ ଚାଲିଛି ରେସ୍କ୍ୟୁ ଅପରେସନ୍। ପୋତି ହୋଇଯାଇଛି ଘରଦ୍ୱାର, ଗାଡ଼ି ମୋଟର ସବୁକିଛି। ଭୋଟେକୋଶି ଏବଂ ତ୍ରିଶୂଳୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ଆକସ୍ମିକ ବନ୍ୟାର ଭୟାବହ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ଦେଖି ଆପଣ ସମସ୍ତେ ବିଚଳିତ ହୋଇଥିବେ, ସ୍ତବ୍ଧ ହୋଇଥିବେ। ଯୁଆଡ଼େ ଚାହିଁଲେ ଧ୍ୱଂସାବଶେଷ। ନେପାଳଟି ଗତ କିଛି ବର୍ଷ ମଧ୍ୟରେ ପ୍ରକୃତିର ସବୁଠୁ ବଡ଼ ବିନାଶକାରୀ ବିପର୍ଯ୍ୟୟ ମଧ୍ୟରୁ ଏହା ଅନ୍ୟତମ ବୋଲି କୁହାଯାଉଛି। ପ୍ରଭାବିତ ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ବନ୍ୟା ପାଣି ଏବଂ ପାହାଡ଼ରୁ ମାଡ଼ି ଆସିଥିବା ମାଟି ପଥର ଅନେକ ଜାଗାରେ ବହୁତଳ କୋଠାର ତଳ ମହଲାକୁ ପୋତି ଦେଇଛି। ରାସ୍ତା ଏବଂ ବ୍ରିଜ୍ ଭାସି ଯାଇଥିବାରୁ ଅନେକ ଅଞ୍ଚଳକୁ ସ୍ଥଳପଥରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ନିଖୋଜ ବିଦେଶୀଙ୍କ ମଧ୍ୟରେ ଭାରତୀୟଙ୍କ ସହିତ Australia, Britain, Malaysia, Netherlands, Portugal, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ ଏବଂ ଆମେରିକାର ନାଗରିକ ଅଛନ୍ତି। ନିଖୋଜ ଥିବା ଆତ୍ମୀୟ ସ୍ୱଜନଙ୍କୁ ଚାହିଁ ରହିଛନ୍ତି ସମ୍ପର୍କୀୟ। ଖୋଜି ଆଣିବାକୁ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। ତାରି ଭିତରେ ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ ବି ଆସୁଛି, ଏଭଳି ପ୍ରଳୟଙ୍କରୀ ବନ୍ୟା କାହିଁକି ଆସିଲା ଏବଂ ଏ ନେଇ ପୂର୍ବରୁ ନେପାଳ ପାଖରେ ସୂଚନା ଥିଲା କି? ପ୍ରକୃତି ଏତେ ବଡ଼ ବିପର୍ଯ୍ୟୟ ଆଣିବ ଏକଥା ନେପାଳକୁ ଜଣା ନଥିଲା। ନେପାଳର ଭୋଟେକୋଶି ତ୍ରିଶୂଳୀ ଅବବାହିକାରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାର ପ୍ରାକୃତିକ କାରଣକୁ ନେଇକି ବୈଜ୍ଞାନିକ ଏବେ ଅନୁସନ୍ଧାନ କରିବା ଆରମ୍ଭ କରିଛନ୍ତି। ଗ୍ଲାସିୟର ଏବଂ ବରଫ ପଥରର ଯେଉଁ ବିଶାଳ ଖଣ୍ଡ ଧସି ଏହି ବିପର୍ଯ୍ୟୟର ମୁଖ୍ୟ କାରଣ ବୋଲି ୟୁଏସ୍ ଜିଓଲୋଜିକାଲ ସର୍ଭେର ବିଶ୍ଳେଷଣ ସୂଚାଉଛି। ତେଣୁ ଏହାକୁ ସିଧାସଳଖ ଚୀନ ସୃଷ୍ଟି କରିଥିବା ମନୁଷ୍ୟକୃତ ବନ୍ୟା କହିବା ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଚୀନ ପାଇଁ କୌଣସି ପ୍ରଶ୍ନ ନାହିଁ। ବିପଦଟି ଏକ ସୀମାପାର ନଦୀ ବ୍ୟବସ୍ଥା ସହିତ ଜଡ଼ିତ ଏବଂ ତିବ୍ବତ ନେପାଳ ସୀମାର ଅତ୍ୟନ୍ତ ସମ୍ବେଦନଶୀଳ ହିମାଳୟ ଅଞ୍ଚଳରେ ଘଟିଛି। ଏମିତି ସ୍ଥିତିରେ upstream monitoring, real time data sharing ଏବଂ ଅର୍ଲି ୱାର୍ଣ୍ଣିଂ କେତେ ପ୍ରଭାବଶାଳୀ ଥିଲା, ତାର ଉତ୍ତର ଦେବାର ଦାୟିତ୍ୱରୁ ଚୀନ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇପାରିବ ନାହିଁ, ଯାହା ଏବେ କରୁଛି। ହିମାଳୟର ନଦୀ କୌଣସି ରାଜନୈତିକ ସୀମା ମାନେ ନାହିଁ। ଉପର ମୁଣ୍ଡରେ ହେଉଥିବା ଗ୍ଲାସିୟର ଧସି, ଭୂସ୍ଖଳନ କିମ୍ବା ନଦୀ ଅବରୋଧ କିଛି ସମୟ ମଧ୍ୟରେ ତଳ ମୁଣ୍ଡରେ ଭୟଙ୍କର ବନ୍ୟା ଆଣିପାରେ। ସେଥିପାଇଁ କେବଳ ଘଟଣା ଆମ ଦେଶରେ ଘଟିନାହିଁ କହିଦେବା ଯଥେଷ୍ଟ ନୁହେଁ। ବିପଦ ସମ୍ପର୍କିତ କେଉଁ ତଥ୍ୟ କାହା ପାଖରେ ଥିଲା, ସେହି ତଥ୍ୟ କେତେ ଶୀଘ୍ର ପଡ଼ୋଶୀ ଦେଶକୁ ଦିଆଯାଇଥିଲା, ତାହା ସ୍ପଷ୍ଟ ହେବା ଆବଶ୍ୟକ, ଯାହା ନେପାଳ ପଚାରୁଛି କିନ୍ତୁ ଚୀନ ସ୍ପଷ୍ଟ କରୁନାହିଁ। ଏହି ଅଞ୍ଚଳର ଗ୍ଲାସିଆଲ ଲେକ୍ ଏବଂ ଫ୍ଲାସ୍ ଫ୍ଲଡ୍ ବିପଦ ନୂଆ ନୁହେଁ। ଆଇସିଆଇଏମ୍ଓଡି ୟୁଏନ୍ଡିପିର ପୂର୍ବ ଅଧ୍ୟୟନ ଯାହା କହୁଛି, କୋଶି, ଗଣ୍ଡକୀ ଏବଂ କର୍ଣ୍ଣାଳୀ ଅବବାହିକାରେ 47ଟି ପୋଟେନ୍ସିଆଲି ଡେଞ୍ଜରସ୍ ଗ୍ଲାସିଆଲ ଲେକ୍ ଚିହ୍ନଟ ହୋଇଥିଲା। ସେଥିରୁ 25ଟି ତିବ୍ବତ ସ୍ୱାୟତ୍ତ ଅଞ୍ଚଳରେ ଥିବା କୁହାଯାଇଥିଲା। ଅର୍ଥାତ୍ ସୀମା ପାର ଗ୍ଲାସିଆଲ ଡିଜାଷ୍ଟରର ବିପଦ ବର୍ଷ ବର୍ଷ ଧରି ଜଣାଥିଲା। ଏହା ସତ୍ତ୍ୱେ ଯଦି ଏକ ଦ୍ରୁତ ଏବଂ ସ୍ୱୟଂଚାଳିତ କ୍ରସ୍ ବର୍ଡର ୱାର୍ଣ୍ଣିଂ ମେକାନିଜିମ୍ ନଥିଲା କିମ୍ବା ଥାଇ କାମ କରିନଥିଲା, ତେବେ ତାର କାରଣ ଖୋଜାଯିବା ଦରକାର, ଯାହା ଏବେ ଏକ୍ସପର୍ଟମାନେ ଖୋଜୁଛନ୍ତି ଏବଂ ପଚାରୁଛନ୍ତି ବି ପ୍ରଶ୍ନ, ପ୍ରକୃତରେ ଚୀନ କିଛି ଲୁଚେଇଥିଲା କି? ଚୀନ କହିଥିଲା କି? କିଛି ଡାଟା ସେୟାର କରିଥିଲା କି ନା କରିନଥିଲା? ଏଥିପାଇଁ ଚୀନକୁ ଦାୟୀ କରିବା ଠିକ୍ ହେବ କି? ଏହାକୁ ନେଇକି ମଧ୍ୟ ଅନେକ ବିତର୍କ କରିବା ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଦିଗ ଏଇଆ ବି ହେଇପାରେ, ଚୀନ କହୁଛି ଇଏ ପ୍ରାକୃତିକ ଦୁର୍ବିପାକ, ଏଥିରେ ଆମର କୌଣସି ଭୁଲ ନାହିଁ, ଆମେ ଯାହା କରିବା କଥା କରିଦେଇଛୁ। କିନ୍ତୁ ନେପାଳର ଯେଉଁ ସାମ୍ବାଦିକ ଅଛନ୍ତି, ଯେଉଁ ବୁଦ୍ଧିଜୀବୀ ଅଛନ୍ତି ବା ପ୍ରଶାସନ ବି ଅଛି, ସେ କହୁଛି ବହୁତ ଭୁଲ ଚୀନର ରହିଗଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ନିର୍ମଳ ବିଶ୍ୱାଳ, ପରିବେଶବିତ୍ ଯୋଡ଼ି ହୋଇଛନ୍ତି ତଥା ଭୂବିଜ୍ଞାନୀ। ଆପଣଙ୍କୁ ସ୍ୱାଗତ କରିବି ଡକ୍ଟର ବିଶ୍ୱାଳ। ଅନେକଙ୍କ ମନରେ ଏ ପ୍ରଶ୍ନ ବି ଆସୁଛି ଯେ ଚୀନ ବହୁତ ଡାଟା ସେୟାର କରିପାରିଥାନ୍ତା, କିନ୍ତୁ ସେୟାର କଲା ନାହିଁ। ଏବଂ ଏବେ ଅନେକ କହୁଛନ୍ତି ଯେ କୋଉଠି ନା କୋଉଠି ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଚୀନକୁ ଦାୟୀ କରାଯାଇପାରିବ। ଗୋଟେ ଦେଶ ଆଉ ଗୋଟେ ଦେଶ ଏଇ ଜାଗାରେ ସହଯୋଗ କରିବାର ଥିଲା, ସହଭାଗିତା ରହିଥାନ୍ତା ଯଦି ଏଇ ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲେ ବି ଏତେ ଲୋକଙ୍କର ପ୍ରାଣ ଯାଇନଥାନ୍ତା। ଡକ୍ଟର ବିଶ୍ୱାଳ।
ନମସ୍କାର।
ଫ୍ଲାଶ ଫ୍ଲଡ ହେଇଛି।
ଆଜ୍ଞା, କୁହନ୍ତୁ ସାର୍।
ଫ୍ଲାଶ ଫ୍ଲଡ ଯୋଉ ହେଇଛି, ଆକ୍ଚୁଆଲି ନେପାଳରେ ଆପଣ ଅବଜର୍ଭ କରୁଛନ୍ତି ବର୍ତ୍ତମାନ ଅଗଷ୍ଟ 26ରେ ଯୋଉ ମାସିଭ ଗ୍ଲାସିୟର ଆକ୍ଚୁଆଲି ବ୍ରେକ୍ ହବାରୁ ସେଟା ଡାଉନ ଷ୍ଟ୍ରିମ୍ ଫ୍ଲୋ କରିବା ଫଳରେ ହେଇଛି। ଆଉ ଏଇଟା ସଡନ ପୂର୍ବରୁ ସେଟା ଅନୁମାନ ବି କରିହବ, କାହିଁକିନା ଅପର ରେଞ୍ଜରେ ସବୁ ଇନଫରମେସନ ଆପଣଙ୍କର ଚାଇନା ପାଖରେ ବି ରହିଛି। ଯେହେତୁ ତିବ୍ବତର ସବୁଯାକ ଜୋଗ୍ରାଫିକାଲ ପୋଜିସନକୁ ଚାଇନା ମନିଟରିଂ କରୁଛି, ତେଣୁ ତା ପାଖରେ ଇନଫରମେସନ ଆକ୍ଚୁଆଲି ନିଶ୍ଚିତ ଭାବରେ ଅଛି। ତେଣୁ ସେ ଯୋଉ ଗ୍ଲାସିୟରଟା ବ୍ରେକ୍ କଲା ଏବଂ ମାସିଭଲି 17,000 ଫୁଟରୁ ତଳକୁ ଆସିଲା, ସେଟାକୁ ଚାଇନା ହୁଏତ ଆଲର୍ଟ କରିପାରିଥାନ୍ତା ଏବଂ ନଦୀକୁ ଯୋଉ ଖସିଲା ପରେ ଯୋଉ ଏସବୁ ପରିସ୍ଥିତି ଫ୍ଲାଶ ଫ୍ଲଡର ସୃଷ୍ଟି ହେଇଛି, 360 ପାଖାପାଖି ଲୋକ ମରିଛନ୍ତି ଏବଂ 1400 ଲୋକ ମିସିଂ ଅଛନ୍ତି। ତା ପାଇଁ ସତର୍କତା ଅବଲମ୍ବନ କରିଥିଲେ ନିଶ୍ଚିତ ଭାବରେ ଜନ ଜୀବନ ସୁରକ୍ଷା ହୋଇପାରିଥାନ୍ତା।
ଡକ୍ଟର ବିଶ୍ୱାଳ, ଏଇ ଜାଗାରେ ଗୋଟେ ଦେଶ ପାଖରେ ଯଦି ଆଗତୁରିଆ କୌଣସି ସୂଚନା ଅଛି, ବର୍ଷ ବର୍ଷ ଧରି ଯଦି ଆପଣଙ୍କ ପାଖରେ କୌଣସି ସୂଚନା ଥିଲା, ତାକୁ ସେୟାର କରିବାରେ ଅସୁବିଧା କ'ଣ? ଇଏ ପ୍ରଥମ କଥା ନୁହେଁ, ଆହୁରି ଅନେକ ବିପର୍ଯ୍ୟୟ ସାମ୍ନାକୁ ଆସିଛି, ଯଦିଓ ପ୍ରାକୃତିକ ନୁହେଁ, ତାପରେ ବି ଚୀନର ଲୁଚେଇବାର ଗୁଣ ଯାଇନାହିଁ। ଏବଂ ଏଇ ଜାଗାରେ ନେପାଳର ଅଧିବାସୀ ଏଥିପାଇଁ ପ୍ରଶ୍ନ କରୁଛନ୍ତି, ଯଦି ଏତେ ସାରା କଣ୍ଟେଣ୍ଟ ଥିଲା, ଡାଟା ଥିଲା ଏବଂ ଏହାକୁ ନେଇକି ବିଜ୍ଞାନ ସମ୍ମତ କଥା ଥିଲା, ତା ତଥ୍ୟ ଥିଲା, ତାହେଲେ ଲୋକଙ୍କୁ କାହିଁକି ଜଣାଗଲା ନାହିଁ, ନେପାଳକୁ କାହିଁକି ଜଣାଗଲା ନାହିଁ?
ଦେଖନ୍ତୁ, ଗ୍ଲାସିୟର ଯୋଉ ରହିଛି ସେଟା ଭାଙ୍ଗିବାଟା ଆପଣଙ୍କର ବର୍ତ୍ତମାନ କ୍ଲାଇମେଟ ଚେଞ୍ଜ ହଉଛି, ତେଣୁ ଗ୍ଲାସିୟରଟା ମେଲ୍ଟ କରିବା ଆଉ ଗ୍ଲାସିୟର ବ୍ରେକ୍ କରିବା ପସିବିଲିଟି ରହିଛି। ଆଉ ବର୍ତ୍ତମାନ ଟେକ୍ନୋଲୋଜି ଏତେ ଆଡଭାନ୍ସ, ତ ଗ୍ଲାସିୟରରୁ point to point monitoring କରିହବ ବି। ଗ୍ଲାସିୟରର କେତେ ଟେମ୍ପରେଚର ତା ଜୋନରେ ରହୁଛି ଏବଂ ଗ୍ଲାସିୟର ମେଲ୍ଟ କରିବା, ବ୍ରେକ୍ କରିବା, ତାର କ୍ୟାପାବିଲିଟି କଣ କଣ ଅଛି, ଚ୍ୟାଲେଞ୍ଜେସ୍ ଅଛି, ସେଟା ବି 100% ନିଶ୍ଚିତ ଭାବରେ ରହିଛି। ଚାଇନା ନେପାଳ ଟେକ୍ନୋଲୋଜିରେ ଯେତିକି ଆଡଭାନ୍ସ ନାହିଁ, ଚାଇନା ତାଠାରୁ ବହୁତ ଆଡଭାନ୍ସ ଅଛି। ତ ଚାଇନା ଯେହେତୁ ତିବ୍ବତ ସହିତ ବହୁତ ତାର ଟେରିଟୋରି ସେୟାର କରୁଛି ଏବଂ ତିବ୍ବତକୁ ତାର ଗୋଟେ ପାର୍ଟ ବୋଲି କହୁଛି, ତେଣୁ ଡାଉନ ଷ୍ଟ୍ରିମରେ ଯାହା ଚ୍ୟାଲେଞ୍ଜେସ୍ ଆସିବାର ଅଛି ସମ୍ଭାବନା, ସେଟା ଚାଇନା ପାଖରେ ରହେ। ତେଣୁ ସେୟାର କରିବା ନ କରିବା ସେଟା ଚାଇନା ଉପରେ ଡିପେଣ୍ଡେଣ୍ଟ ଥିଲା। ତେଣୁ ଇଣ୍ଟରନ୍ୟାସନାଲ କୋଶ୍ଚିନ୍ ବର୍ତ୍ତମାନ ଆସୁଛି।
ଡକ୍ଟର ବିଶ୍ୱାଳ, ଯଦି ଚୀନ କହି ବି ଦେଇଥାନ୍ତା ନେପାଳକୁ ଯେ ଏମିତି ଏମିତି ହେଇପାରେ ବୋଲି, ତାହେଲେ ମେକାନିଜିମ୍ ଏମିତି ନେପାଳ ପାଖରେ କିଛି ଅଛି କି ଯାହାଦ୍ୱାରା ମୁକାବିଲା କରିପାରିଥାନ୍ତା ନେପାଳ ଏତେ ବଡ଼ ବିପର୍ଯ୍ୟୟର ଏବଂ ଏତେ ଲୋକଙ୍କୁ ବଞ୍ଚେଇ ପାରିଥାନ୍ତା?
ଦେଖନ୍ତୁ, ନେପାଳ ଜାଣିବା ବହୁତ କଷ୍ଟ, କାହିଁକି ନା ଆପଣଙ୍କର ଯୋଉଟା ବ୍ରେକ୍ ହେଇଛି ଯୋଉ ଜାଗାରୁ ଗ୍ଲାସିୟର, ସେଟା ପାଖାପାଖି 17,000 ଫୁଟ ଉପରେ ସେ ଗ୍ଲାସିୟରଟା। ତେଣୁ ଗ୍ଲାସିୟରର ଯୋଉ ଡିଟେଲ ଚେଞ୍ଜେସଟା ଯାହା ହଉଛି, ସେଟା ଆକ୍ଚୁଆଲି ଇନଫରମେସନ ଟିକେ ଅପର ରେଞ୍ଜରେ ରହିବ। ପ୍ଲସ୍ ଯୋଉ ରିଭରକୁ ସିଏ ଆସିଛି ଗ୍ଲାସିୟରଟା ବ୍ରେକ୍ ହେଇକି, ମାସିଭ ଗ୍ଲାସିୟର, ସେଟା ପାଖାପାଖି ଗୋଟେ 4000 ଫୁଟ ଆହୁରି ତଳକୁ ରହିଛି। ତେଣୁ ଉପର ରେଞ୍ଜରେ ଯାହା ଯାହା ହଉଛି, ତେଣୁ ନେପାଳ ପାଖରେ ଆକୁରେଟ ଇନଫରମେସନ ସବୁ ସମୟରେ ରହିବାଟା ଡିଫିକଲ୍ଟ। ସେଇଟା ପାଇଁ ସେ ଆଲର୍ଟ ନିଜେ କରିପାରିଲାନି। ତେଣୁ ଏଇଟା ଇଣ୍ଟରନ୍ୟାସନାଲି ଟିକେ ହେଲ୍ପ କରିବାର ଥିଲା ନେପାଳକୁ, ତେଣୁ କେହି ସେ ବିଷୟରେ ଆୱାରନେସ୍ ହେଲେନି। ଇଭିନ୍ ୟୁଏସ୍ ବି ପଛରେ କହୁଛି ତାର କଜେସ୍ କଣ ଅଛି। ୟୁଏସ୍ ଜୋଗ୍ରାଫିକାଲ ତାର ଯୋଉ ଏଜେନ୍ସି ଅଛି, ଜିଓଲୋଜିକାଲ ସର୍ଭେ ଏଜେନ୍ସି, ସେ ବି ଲାଟର କହୁଛି ଯେ ଗ୍ଲାସିୟର ବ୍ରେକ୍ ହବାଟା ଯୋଉ ସେଟା ଇନସିଡେଣ୍ଟ ପୂର୍ବରୁ ପୂର୍ବାଭାସ ତାର ହୋଇଥିଲା। ଏବଂ
ଡକ୍ଟର ବିଶ୍ୱାଳ, ନେପାଳର ଭୌଗୋଳିକ ସ୍ଥିତି ବି କିଛି ଏମିତି ଅଛି କି ଯାହାଦ୍ୱାରା ଏତେ ଭୟଙ୍କର ହେଲା ପରେ ବି ଲୋକମାନଙ୍କର ପ୍ରାଣ ଚାଲିଗଲା? ଯଦି ଅନ୍ୟ କୌଣସି କଣ୍ଟ୍ରି ହେଇଥାନ୍ତା, ତାହେଲେ ହୁଏତ ଏତେ ସଂଖ୍ୟକ ପ୍ରାଣ ଯାଇନଥାନ୍ତା। ଯଦି ଆପଣ ବିକାଶଶୀଳ ରାଷ୍ଟ୍ରମାନଙ୍କର କଥା କହିବେ, ନେପାଳର ଭୌଗୋଳିକ ସ୍ଥିତି ଗୋଟେ ପ୍ରକାର ଦାୟୀ ବୋଲି କୁହାଯାଇପାରିବ କି ଏତେ ଲୋକଙ୍କର ଜୀବନ ଯିବା ପଛରେ?
ଦେଖନ୍ତୁ, ଏଥିରେ ପାଖାପାଖି ବର୍ତ୍ତମାନ ଦେଖାଯାଇଛି 360 ଲୋକ ମୃତ ହେଇଛନ୍ତି ଏବଂ 1400 ମିସିଂ ଅଛନ୍ତି। 1400 ଭିତରୁ ଇଣ୍ଡିଆନ 178 ତାଙ୍କର ନମ୍ବର ରହିଛି ଏବଂ ପାଖାପାଖି 65 ଆମେରିକାନ୍ସ ଅଛନ୍ତି ଏବଂ ୟୁକେ ସିଟିଜେନ ଦେଖାଯାଉଛି ପାଖାପାଖି 33 ମିସିଂ ଅଛନ୍ତି। ତେଣୁ ଏତେ ଲୋକ ଯୋଉ ମିସିଂ ହେଲେ, ସେଟା ପୂର୍ବରୁ ଆଲର୍ଟ ହେଇଥିଲେ ହୁଏତ ଏଇଟା ହେଇନଥାନ୍ତା, ଜନଜୀବନ ଧ୍ୱଂସ ହେଇନଥାନ୍ତା।
ମାନେ ବିପର୍ଯ୍ୟୟ ତ ଏଡାଇ ପାରିବନି, କାରଣ ଗ୍ଲାସିୟର ଏତେ ରେଟରେ ଯୋଉ ଆସୁଛି, ତାକୁ ଅଟକେଇବା ବି ଡିଫିକଲ୍ଟ ବହୁତ। ତା ସହିତ ଶିଳାଖଣ୍ଡ ଅଦର ଗୁଡା ସବୁ ଆସୁଛି, ତାକୁ ରାସ୍ତାରେ ଅଟକେଇବା ସମ୍ଭବ ନୁହେଁ। କିନ୍ତୁ ଯୋଉ ଆପଣଙ୍କର କନଷ୍ଟ୍ରକ୍ସନ ସାଇଟ୍ କିମ୍ବା ଆପଣଙ୍କର ଦେଖିବେ ଯୋଉଟା ରହିଛି ଆପଣ ଇଲେକ୍ଟ୍ରିସିଟି ସପ୍ଲାଏ ଲାଇନ କିମ୍ବା ତାର ଏୟାରପୋର୍ଟ, ଏଗୁଡା ଯୋଉ ଡ୍ୟାମେଜ ହେଇଛି, ସେଟା ହୁଏତ ବେଶୀ ପ୍ରିଭେଣ୍ଟ କରି ହିଁ ନଥାନ୍ତା। କିନ୍ତୁ ଜନଜୀବନ ଯୋଉ ଧ୍ୱଂସ ହେଲା, ଟୁରିଷ୍ଟ ଯୋଉ ଯାଇଥିଲେ, ତାଙ୍କ ପ୍ରାଣ ସେମାନେ ରକ୍ଷା କରାଯାଇ ପାରିଥାନ୍ତା ନିଶ୍ଚିତ ଭାବରେ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ନିର୍ମଳ ବିଶ୍ୱାଳ, ପରିବେଶବିତ୍ ତଥା ଭୂବିଜ୍ଞାନୀ, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ କ'ଣ ବଡ଼ ବଡ଼ ଦିଗ ଥିଲା, ପ୍ରମୁଖ କାରଣ ଥିଲା, ତାହା ତ ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏଇ ଜାଗାରେ ଏବେ ଦୋଷ ଲଦାଲଦି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସେଇ ଜାଗାରେ ଚୀନର ଭୁଲ ବା ଚୀନ ଦାୟୀ କରିବାର ମଧ୍ୟ ଅନେକ କାରଣ ସବୁ ସାମ୍ନାକୁ ଆସୁଛି। ଯଦିଓ ଚୀନକୁ ପ୍ରତ୍ୟକ୍ଷ ଭାବରେ ଦାୟୀ କରାଯାଇପାରିବ ନାହିଁ, କିନ୍ତୁ ଚୀନକୁ ପରୋକ୍ଷ ଭାବରେ ଦାୟୀ କରାଯାଇପାରିବ କି, ଇଏ ପ୍ରଶ୍ନ ମନ ଭିତରକୁ ଆସୁଛି।